ଏଠି ପୁରା ଆମର ଛତୁ କ୍ୟାପସିକମ୍ ଭଜା ରେଡ଼ି ଅଛି। ସାର୍ ଖାଇ
ଯାହା ଅଛି ସେଇଟା ବି ରହିଲେ ଭଲ, ଆଉ ଅଧିକା ବି ଆମର ଦରକାର ନାହିଁ।
ରୋଗ।
ମମି, ଆମେରିକା ନୁହଁ କି ଚୀନ।
ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ଗୋଟେ ନୂଆ ସକାଳ ଆଉ ଫ୍ରେଶ୍ ବ୍ଲଗ୍ରେ ଢେର ସାରା ସ୍ୱାଗତ। ତ ସକାଳୁ ଅଲରେଡ଼ି ମୁଁ କିଛି ଛୋଟ ଛୋଟ ବ୍ଲଗ୍ ସବୁ ଷ୍ଟାର୍ଟ କରିଦେଇଥିଲି, କିନ୍ତୁ ଇଣ୍ଟ୍ରୋ ଭିଡ଼ିଓଟା କରିନଥିଲି। ତ ଇଣ୍ଟ୍ରୋ ଭିଡ଼ିଓଟା ଏବେ ଷ୍ଟାର୍ଟ କରୁଛି। ତ ଗୋଟେ ବ୍ଲଗ୍ରେ ଇଣ୍ଟ୍ରୋ ନ ରହିଲେ ତ ସେଇଟା ଭଲ ଲାଗେନି, ତ ସେଥିପାଇଁ ଆଗ ଏଇଟା ଇଣ୍ଟ୍ରୋ ଭିଡ଼ିଓ ଅଛି। ତ ଆପଣମାନେ ସମସ୍ତେ କମେଣ୍ଟ କରି କହିବେ କେମିତି ଅଛନ୍ତି। ଆଶା କରୁଛି ଆପଣ ସାଇବାବାଙ୍କ କୃପାରୁ ନିଶ୍ଚିନ୍ତ ବହୁତ ଭଲରେ ଥିବେ। ଆଉ ଆମର ତ 2022 ସରି ସରି ଆସୁଛି, ଆଜି ଅଲରେଡ଼ି 29 ହେଇଗଲା। ଆଉ 2 ଦିନ ପରେ 2022 ଆମ ଲାଇଫରୁ ଚାଲିଯିବ। କିଛିଟା ସ୍ମୃତି, କିଛିଟା ଦୁଃଖ, କିଛିଟା ସୁଖ ସେଇଟା ଆମ ସାଙ୍ଗରେ ରହିଯିବ, ଯେଉଁଟା ଆମ ସାଙ୍ଗରେ ଘଟିଛି। ଆଉ ତ ଛାଡ଼ନ୍ତୁ, ଏମିତି ତ ଜୀବନ ଚାଲିଥାଏ, ବର୍ଷ ଯିବ ବର୍ଷ ଆସିବ, ଲାଇଫଟା ଏମିତି ଚାଲିଥାଏ। ତ ଆପଣମାନେ କମେଣ୍ଟ କରିବେ କେଉଁଆଡ଼େ କେତେ ଥଣ୍ଡା କମିଛି। ଆମର ଇଆଡ଼େ ଟିକେ ଥଣ୍ଡା କମିଯାଇଛି ଆଉ ଗରମ ଭୀଷଣ ଜୋର ହେଉଛି। ଚକୋଲେଟ୍ ଖାଇବନି? ମୁଁ ଖାଇଦେବି, ହଉ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେତେବେଳେ ଯାହା ବ୍ଲଗ୍ ଛାଡ଼ିବି ଆପଣମାନେ ବହୁତ
ଆରେ ତାକୁ ଦେ, ସେ ମାଗୁଛି।
ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତୁ କ'ଣ କରିବୁ? ସକାଳୁ ସକାଳୁ ଟେଷ୍ଟ ଦେଖିବା ସାର୍ଙ୍କ ବ୍ଲଡ଼ ସୁଗାର କେତେ ଅଛି। 27। ଖାଇବା ପୂର୍ବଟା କେତେ ରହିବା କଥା?
ପୁରା 70 110 ଭିତରେ ରହିବା କଥା।
17 ପଏଣ୍ଟ ଅଧିକ ଅଛି।
ଏଇଟା ଯାହା ବି ହେଲେ 10-20 ପଏଣ୍ଟ।
ତାହେଲେ ଠିକ୍ ଅଛି, ନର୍ମାଲ। ଗେଲୁନୁ, ଉଠିଗଲୁ, ଚାଲ ବ୍ରଶ କରିବା। ମାଉସୀ କୁଆଡ଼େ ଗଲା ଧନ? ମାଉସୀ କାଇଁ? ଗୁଗୁ, ମାଉସୀ କାଇଁ ଲୋ? ଡାବୁ। ମାଉସୀ କୁଆଡ଼େ ଗଲା? ଭୁରେ ପଳେଇଲା, ତତେ ନେଲାନି? ତୁ ଯାଇଥାନ୍ତୁ, ତୁ ଯାଇଥାନ୍ତୁ। ଦା ଆସିବ, ଏ ଦା ଦା ଗୁଡାକୁ।
ପାଣି ଆସିଲାଣି।
ନାଇଁ, କାହାକୁ ଗୋଟେ ପାଟି କରୁଛି।
କୁକୁର, କୁକୁର, କୁକୁର।
ଏ କୁକୁର କାମୁଡ଼ି ଦବ ଦେଖ। ଚିଲୋ, ସେଠି ଭାଇ ସି କରୁଛି, ପଳେଇଆ।
ଗୋଡରେ ନସି ହେଇଯାଉଛନ୍ତି ଦେଖେ।
କୁଡୁଲର କୋବି ଆଳୁ ଭଜା ରୁଟି। ହଁ, କୋବି ଆଳୁ ଭଜା ହେଲେ, ହଁ, ଆଳୁ ପଡିନି, ଖାଲି କୋବି। ଅଭ୍ୟାସ ହେଇଯାଇଛି ତ କୋବି ଆଳୁ ଭଜା କହିବା। କୋବି ଭଜା ରୁଟି, କୋବି ଭଜା ରୁଟି ହେଲେ ତୋର ବଢିଆ ନା, ପୁରା ଆନନ୍ଦ। ଗୁଡୁଲି କାଲି ସବୁ ଚୁଟି କଟେଇ ଦେଇଛି, ସେ ଡକ୍ଟର ପାଖକୁ ଯିବ ତ ତାର ମୁଣ୍ଡଟା।
ଆଜି?
କାଲି ଯିବୁ। ଆଉ ଏ ମୁହଁର ସ୍ପଟଟା ଦିଟା ରୁଟି ଖାଇବୁ, ପାଠ ସବୁ ବସି ପଡ଼ିବୁ। ଆଉ ସାର୍ ଏଠି ବୁଲୁଛନ୍ତି। ସାର୍ ପୁରା ଗୋଟେ ସପ୍ତାହ ହେଲାଣି ତାଙ୍କର ଚାଲିବା ବନ୍ଦ। ଆଉ ମୋର ଏପଟେ ସକାଳୁ ରୋଷେଇ ଚାଲିଛି ସାର୍ଙ୍କ ପାଇଁ। କାଲି ଛତୁ ଆଣିଥିଲେ ସାର୍ ରାତିରେ, ଆଉ ଆମେ ଖାଇ ଦେଇଥିଲୁ ସମସ୍ତେ, ସାର୍ କେବଳ ଖାଇନଥିଲେ। ତ ଏତିକି ଛତୁ ରଖିଦେଇଥିଲି। ଆଉ ଆକୁ ଟିକେ କ୍ୟାପ୍ସିକମ୍ ଦେଇକି ଭାଜିଦେବି, ସେ ଖାଇକି ଯିବେ। ଆଉ ଅଳ୍ପ ଟିକେ ମସଲା ତରକାରୀ କରିଦେବି ଆମ୍ବୁଲ ଦେଇକି, ସେ ଟିଫିନ୍ ନେବେ। ଗେଲୁନର ଏଠି ସେଉ ସିଝା ଅଲରେଡ଼ି ସିଝେଇ ଦେଇଛି। ମର୍ଣ୍ଣିଂର ଏତିକି କାମ ଚାଲିଛି ମୋର ବର୍ତ୍ତମାନ। ଆଜି ମର୍ଣ୍ଣିଂରୁ ଆପଣମାନଙ୍କ ସହିତ ଛତୁ କ୍ୟାପ୍ସିକମ୍ ଭଜାର ରେସିପିଟା ସେୟାର କରୁଛି, ମୁଁ କେମିତି କରେ ମୋ ଷ୍ଟାଇଲରେ। ତ ଏଠି ତେଲ ପକାଇ ଦେଇଛି ଆଉ ପଞ୍ଚ ଫୁଟଣ ପକାଇ ଦେଇଛି। ପଞ୍ଚ ଫୁଟଣ ଗୁଡ଼ା ଫୁଟିଲାଣି, ତ ଏବେ ଆ ଦେହରେ ପିଆଜ ପକାଇଦେବା। ପିଆଜ ଗୁଡ଼ାକ ଟିକେ ହାଫ୍ ନାଲି ହେବା ଯାଏଁ ଭାଜିବି। ଲୁଣ ବିଲକୁଲ ଦେବିନି, କାରଣ ଲୁଣ ଦେଲେ ପିଆଜ ସିଝିଯିବ, ସିଝିଗଲେ ଭଲ ଲାଗିବନି। ପୁରା ଦର ଭଜା ଭାଜି ଆସିଲାଣି, ଏବେ ଆ ଦେହରେ କ୍ୟାପ୍ସିକମ୍ ପକାଇଦେବା। ତ ଏଠି ପୁରା ଦେଖୁଥିବେ କ୍ୟାପ୍ସିକମ୍ ପୁରା ନରମ ହେଇ ଆସିଲାଣି, କିନ୍ତୁ ବେଶୀ ସିଝିନି। ଏବେ ଆ ଦେହରେ ଯେଉଁ ଛତୁକୁ ପୁରା ଭାଜିକି ରଖିଲି, ଛତୁ ତ ପୁରା ରେଡ଼ି ଥିଲା, ପୁରା ନାଲଚ ହେଇଯାଇଛି, ତାକୁ ଏବେ ପକାଇଦେବା। ତ ଏବେ ମସଲାରେ ଏଠି ମୁଁ ଦେବି ଲଙ୍କା ଗୁଣ୍ଡ ଗୋଟେ ଚାମଚ। ଏଇଟା କାଶ୍ମୀରୀ ଲଙ୍କା ଗୁଣ୍ଡ ଅଛି, ହାଲକା ରାଗ ହେବ, କଲର୍ ଖାଲି ଦେବ। ଏଇଟା ଟିକେ ସିମ୍ କରିଦେବା, ନହେଲେ ପୋଡ଼ିଯିବ। ଗୁଣ୍ଡ ମସଲା ପକାଇଲା ବେଳେ ସବୁବେଳେ ଗ୍ୟାସ୍କୁ ସିମ୍ କରିଦେବା। ତାପରେ ଏବେ ଆ ଦେହରେ ଟିକେ ହାଲକା ମିଟ୍ ମସଲା ପକାଇଲି। ହାଲକା ଲୁଣ ପକାଇବା, ବେଶୀ ନାହିଁ, ହାଲକା। ତାପରେ ଆକୁ ଟିକେ ସିମ୍ରେ ଭାଜିବା।
ପୁରା ଆହୁରି 10 ମିନିଟ୍ ଏମିତି ଭାଜିବା ଗ୍ୟାସ୍କୁ ସିମ୍ କରିକି। କେତେ ସୁନ୍ଦର ଦେଖାହେଉଛି ଭଜାଟା, ଟେଷ୍ଟ ବି ବହୁତ ଭଲ ଥାଏ। ଛତୁ କ୍ୟାପ୍ସିକମ୍ ଭଜା ହେଇଯାଇଛି, କାଢ଼ିଦେବି ଆଉ। ପୁଣି ଆମର ଗ୍ୟାସ୍ ପୋଛା ହେଲେ ଯାଇକି ଯାହା ଅରୁଆରେ ହେଲେ ଆମେ ଖାଇବୁ, କାହିଁକିନା ଆଜି ଗୁରୁବାର ଅଛି ନା, ଗ୍ୟାସ୍ ପୋଛା ହେବ। ସକାଳୁ ପିଆଜ କରିସାରିଲେଣି, କୋବି ଭାଜିଲି, ପ୍ଲସ୍ କ୍ୟାପ୍ସିକମ୍ ପିଆଜ ବି ଭାଜିଲି। ତ ଏଠି ପୁରା ଆମର ଛତୁ କ୍ୟାପ୍ସିକମ୍ ଭଜା ରେଡ଼ି ଅଛି। ସାର୍ ଖାଇଲେ ପଚାରିବା ଟେଷ୍ଟ କେମିତି କ'ଣ ହେଇଛି, ସେ କହିବେ। ଏବେ ଗୁଡୁଲର ଟିକେ ପାଠ ଡାକୁଛି, ସେ ଲେଖିବ। 2 ଦିନ ହେଲା ଡାକିନି, ତାର 2ଟା ହ୍ୟାଣ୍ଡ ରାଇଟିଂ ରହିଯାଇଛି। ତ କାଲି ସେଥିପାଇଁ ସେ ତା ଟ୍ୟୁସନରେ ଗାଳି ଖାଇଛି। ରିଙ୍କି ଥିଲା, ସେ ସବୁ ଡାକିଦିଏ ତାକୁ। ନା ଗୁଡୁଲୁ, ତୋତେ ମାଉସୀ ସବୁ ଡାକିଦିଏନି?
ମାଉସୀ ଏକାଥରେ ତିନି ଚାରିଟା ବି ଥିବ ଯେ ଡାକିଦେବେ।
ଡାକିଦିଏ, ପାଠ ବି ସବୁ ଟିକେ ପଚାରିଦିଏ। ତ ମୁଁ ତ ବିଲକୁଲ ଗେଲୁନ୍ ସକାଶେ ଟାଇମ୍ ଦେଇପାରୁନି, ଆଉ କୁଆଡ଼େ ପଳେଇବ ବୋଲି ଏବେ କବାଟଟାକୁ ଲକ୍ କରିଦେଇଛି। ତାକୁ ଗୋଟେ ଚକୋଲେଟ୍ ଦେଇକି ରୁମ୍ରେ ରଖିଛି। ଆଗ ସବୁ ପାଠ ଡାକି ସାରିବି, ତାପରେ ଗଲେ ଯିବା, ଦେଖିବା କ'ଣ ରୋଷେଇବାସ ହେବ ଦେଖିବା। ଲେଖିଲୁ, "Some bird like swallows and cranes can fly." ତ ଚାଲନ୍ତୁ ଆଗ ପାଠ ଡାକିଦେବା। ଯାଉଛି, ଚାଲ। ଟିକେ ସିନ୍ଦୁରଟା ରଖିଛି, ସେଦିନଠୁ ଫରୁଆ ଆଣି ରଖିଥିଲି, ସିନ୍ଦୁର ରଖିନଥିଲି। ଏଇଟା ଚେପା ହେଇଯାଇଛି, ଖୋଳଟା ଦେଇ ହେଉନି।
ମାମାଟା ପୁରା ରୂପା, ପିଓର ରୂପା। ବିକି ଦଉନୁ, ବିକି ଦଉନୁ, ପିଓର ରୂପା।
ବିକିବି କେମିତି? ସିନ୍ଦୁର ପରେ ସବୁ ବିକନ୍ତି? ସିନ୍ଦୁର ଫରୁଆ ଜାଣିଛୁ? ସିନ୍ଦୁର ଗୋଟେ ନାରୀ ଜୀବନର ସବୁଠୁ ଅମୂଲ୍ୟ ସମ୍ପଦ ହେଉଛି ସିନ୍ଦୁର, ଆଉ ତା ଆଗରେ ଆଉ ସବୁ ଫିକା।
ହଁ।
ଏଇଥିରେ ସିନ୍ଦୁର ଗୁଡ଼ାକ ରଖିଥିଲି ବା, କୁଆଡ଼େ ଗଲା କେଜାଣି? ଏଇଥିରେ ଅଛି। ଏଇଟା ସିନ୍ଦୁରଟି, ଏଇଟା କଣ ଏମିତି ହେଇଯାଇଛି?
ଏଟା ଯୋଉ ଢାଳି ନଥିଲା?
କୋଉଟା?
ମୋ ଫାଟି ଯାଇନଥିଲା, ଯୋଉ ଫାଟି ଘର ଯାକ ହେଇଥିଲା।
ଏଇଟା ନୁହେଁ, ଆହୁରି ଗୋଟେ ସିନ୍ଦୁର ଥିଲା, ସେଇଟା କୁଆଡ଼େ ଗଲା?
ମୁଁ କେମିତି ଜାଣିବି?
ଏଇଟା ଗୋଟେ ସିନ୍ଦୁର, ଆଉ ଗୋଟେ ସିନ୍ଦୁର ଥିଲା। କେତେ ସିନ୍ଦୁର ଥିଲା ବା? ଏଇଗୁଡ଼ା ବୋଧେ। ସେଇଟା ତ ଅଲଗା ସିନ୍ଦୁର, ଏଇଟା ବି ଅଲଗା ସିନ୍ଦୁର।
ଆଉ ତା ଦେହରେ ଜାଗା ହବନି।
ହୁଁ।
ଆଉ ତା ଦେହରେ ଜାଗା ହବନି।
କାହିଁ ଜାଗା ହବନି? ଜାଗା ହବନି। ଓଠଟା ପୋଡୁଛି, ଏଇଟା ଜୋର ମାରିଦେଲା ମୁଣ୍ଡରେ, ମୋ ଓଠ ପୁରା ଫାଟିଗଲା। ଏଇନା ଆସିଲେ ଏଠି ଘାଣ୍ଟିବ। ଏଇ ବା ଏତେ ସିନ୍ଦୁର ଅଛି। ଏଇଟା ଧବଳେଶ୍ୱର ଯୋଉ ଯାଇନଥିଲି, ନେଇ ଆସିଥିଲି। ତାକୁ ପୁରେଇବା କୋଉଥିରେ?
ସିନ୍ଦୁର ତ ଓଳାନ୍ତି ବି ନାହିଁ, କହିଲେ ଆକୁ ଓଳାନ୍ତିନି।
ସିଙ୍ଗାଣି କୋଉଥିରେ ପୋଛା ହବ? ଏଇଟା ମାମା ଲୁଗାରେ ପୋଛିଦେଲୁ, ମାମା ଲୁଗାରେ, ମାମା ଲୁଗାରେ ପୋଛିଦେ। ଆଉ ମାର ଗୋଟେ ମୋବାଇଲ, ପୁଅର ଗୋଟେ ମୋବାଇଲ। ଆଉ ମାର ବ୍ଲଗ, ଲିଜା ମହାପାତ୍ର ବ୍ଲଗ, ପୁଅର ରିଲ୍ସ। ଆଉ
ମୋର ସକାଳୁ ତାକୁ ଧଇଲି, ରୂପା ପିଣ୍ଡ ଦେଖିଦେଲି।
ତାପରେ ଆଉ ପ୍ରୀତି ମାମାର?
ରାତିକି ସେଇଟା ଥାଏ।
ଓ, ସେଟା ଦେଖିଲେ ଚଳିବ, ନହେଲେ ନାହିଁ।
ରାତିକି ଆସେ ନା, ରାତିରେ ଦେଖେ।
ଆଉ କାଲି ରାତିରେ ଦେଖିଦେଇଛ? ତାହେଲେ ଦେଖିଲ କାଲି ବ୍ଲଗରେ କଣ ସବୁ ହେଇଥିଲା।
ସବୁ ହେଇଥିଲା ବା, ଯୋଉ ଆସୁଥିଲ ତମେ ଯୋଉ ଫେରି।
ସେଇ ଫେରେ ତାହେଲେ ଦେଖିଛ। ଆଉ ଦେଖ ସିଙ୍ଗାଣି କୋଉଥିରେ ପୋଛା ହଉଛି। ମୁଁ ବା ସେ ଡ୍ୟାନ୍ସ ବ୍ଲଗଟା ମୋର କପିରାଇଟ୍ ଲାଗିଯାଇଛି, କଣ କରିବି? ଛାଡ଼ିବି କି ନ ଛାଡ଼ିବି ଭାବ।
ସେଇଟା ତମ
ସେଟା ବ୍ଲଡ ହେଇଯାଇଛି, ସବୁ ହେଇଯାଇଛି, କପିରାଇଟ୍ ଲାଗିଯାଇଛି। ଭାବୁଛି ଛାଡ଼ିଦେବି, କପିରାଇଟ୍ ଲାଗୁ, ଆଉ କଣ କରିବି? ଆଉ ଏତେ ସୁନ୍ଦର ଡ୍ୟାନ୍ସ କରିଛନ୍ତି ଛୁଆ ଗୁଡାକ।
ମୁଁ ସେୟା ଦେଖିଲେ ତ ରାତିରେ ତମ
ନାଇଁ, ମୁଁ ସେଇଟା ଛାଡ଼ିଦେବି, ରଖିଛି, ଛାଡ଼ିଦେବି, କପିରାଇଟ୍ ଲାଗିଯାଇଛି। ଆଜି ଆମର ମାନେ ବହୁତ ଦିନ ପରେ ପୁଣି ଏକାଠି ଖାଉଛୁ, କାହିଁକିନା ଟାଇମ୍ ଟେବୁଲ୍ ନଥିଲା, ଏପଟ ସେପଟ ହେଇଯାଉଥିଲା, ମୁଁ ବି ଆଡ଼େ ସିଆଡ଼େ ପଳଉଥିଲି। ଆଉ ଆଜି ବେଶୀ କିଛି ରୋଷେଇ କଲୁନି, କାହିଁକିନା ଭାଇ ତ ଖାଇବେନି। ଭାଇ ଖାଇଥିଲେ କୋବି ଝୋଳଟା ଧରା ବନ୍ଧା ଆଜି ହେଇଥାନ୍ତା, କୋବି ଆଳୁ ଝୋଳ।
ନାଇଁ, ଭଜା ନଥିଲେ ଭାଜି ଦେଇଥାନ୍ତି।
ନାଇଁ, ଭାଇଙ୍କୁ ଟିକେ କୋବି ଝୋଳ ପସନ୍ଦ, ଆଉ ସେଥିପାଇଁ ଆଜିକାଲି ଭାତ ରାନ୍ଧିଲୁ, ଡାଲମା ଆଉ ସାରୁ ଚକଟା, ଏଠି ଟମାଟର ବାଇଗଣ ଚକଟା, ପାମ୍ପଡ଼, ଲେମ୍ବୁ ଲୁଣ ଚକଟା। ଆଉ ବେଶୀ କିଛି କଲୁନି। ବୋଉ ବି ସେଠି ଖାଇ ବସିଛନ୍ତି। ଆଇସା ତା ରୁମ୍ରେ ଟିଭି ଲଗେଇ ଖାଉଛି, ଗୁଡୁଲୁ ଆମ ରୁମ୍ରେ ବସି ଟିଭି ଲଗେଇ ଖାଉଛି। ଗେଲୁ ନା ଆମ ପାଖରେ ହାଁ।
ମୋବାଇଲ।
ଟିଭି ଲାଗିଲାନି?
ରିମୋଟ ବାବା ପାଖରେ।
ଗୋଟେ ରିମୋଟ ହଇରାଣ ନେଇଗଲାନି, ଲଗେଇ ଦେଇକି ଦେଇ ଦେଇଥାନ୍ତା।
ସିଏ ହଁ, ସେ କହିଲା ମୁଁ ନେଇଦେବି। ତା କଣ ଟିପି ଦେଇଥିଲା, ହେଲା ନାଇଁ ବା, କୋଉ ନାଉ ଦେଖିବ ବୋଲି।
ତାହେଲେ ମନେ ନାହିଁ ତମର ତାହେଲେ।
ରିମୋଟ ଆଣି ଗୋଟେ ଆଣି ପାରୁନାହାନ୍ତି।
ଆମର କିନ୍ତୁ ବହୁତ ରିମୋଟ ଖରାପ ହଉଛି କାହାର ତ।
ବେଶୀ ମୋର ଖରାପ ହଉଛି। ଦୀପୁନାର ସବୁ ଡୁପ୍ଲିକେଟ ପିନ୍ଧୁଛ।
କଣ କରୁଛୁ ଗୋଟେ ପିଲା ସାରରେ ଗୋଡୁ। ଯିବା ଖାଇବା, ଭୋକ ବି ଜୋର ଲାଗିଲାଣି। 1:30 ଟାଇମ୍ ହେଲାଣି। ଗେଲୁନ ବି ସିଝା ଖାଇନି। ଆମେ ଖାଇସାରିଲା ପରେ।
ତରକାରୀ ହୁଏନି।
ଅରୁଆ ଭାତ ସାଙ୍ଗେ କିଛି ନହେଲେ ପାଣିଆ ଡାଲି ବି ହେଲେ ତମେ ଟିକେ ଖାଇଦବ, ଖାଲି ଦଳା ଦଳି କରିଦେଲେ ଖାଇଦବ। ଉଷୁନା ଭାତ ସାଙ୍ଗେ ଟିକେ ତରକାରୀ ପତ୍ର ନହେଲେ ତମେ ଖାଇପାରିବନି। ଅରୁଆ ଭାତ କରିଦବ, ଖାଲି ଆଳୁ ଦମ କରିଦବ, ତମେ ଥାଳି ଭାତ ଖାଇଦବ। ହଁ, ତୋ ବିଷୟରେ କହୁଛୁ।
ଚନ୍ଦୁର ଆମର ବଢିଆ।
ଆଜି ଆମେ ଉଷୁନା ରାନ୍ଧୁନୁ, ଏକାଳେ ଅରୁଆ କରିଦେଲୁ, ବୋଉ ଛୁଆ ସମସ୍ତେ।
ଆଉ ପୁଅଙ୍କ ପାଇଁ ଟିକେ ଟିକେ ରାନ୍ଧିଥାନ୍ତି।
ନାଇଁ, ଭାଇ ଯଦି ପଖାଳ ଖାଇଥାନ୍ତା ରାନ୍ଧିଥାନ୍ତା। ଭାଇ ତ ପଖାଳ ଖାଇଥାନ୍ତା, ରାନ୍ଧି କଣ କରିବ? କିଏ ପାଟି କଲା ତତେ? କିଏ ପାଟି କଲା? ଆଜି ବହୁତ ଦିନ ପରେ ମୁଁ ପୁରା ଖରାବେଳେ ଶୋଇଛି। ଖାଇସାରିକି ଗେଲୁନ ଶୋଇପଡ଼ିଲା, ଗୁଡୁଲକୁ ବି ଶୁଆଇଦେଲି, ମୁଁ ବି ପୁରା ଶୋଇପଡ଼ିଲି। ମାନେ ଯେଉଁ ସେଇ ସଣ୍ଡେର ଯେଉଁ ନାଇଟ୍ ମସ୍ତି, ଯେଉଁ ଡିସେମ୍ବର 25ର ମସ୍ତିର ଇଏଟା ବାକି ଥିଲା, ଆଜି ପୁରା ନିଦ ହେଇଗଲା। ଆଉ ମସ୍ତ ନିଦରେ ପୁରା ଶୋଇପଡ଼ିଥିଲି। 4ଟା 4:30ରେ ଉଠିଲି। ଆଉ ଉଠିକି ଗୁଡୁଲ ତାର ଟ୍ୟୁସନ୍ ପଳେଇଛି 4:30ରେ। ଆଉ ଗେଲୁନ ତ ଖାଇବା ଘଣ୍ଟେ, ଏବେ ତାର ଖାଇବା ସରିଲା। ଆଉ ମୋ ମୁଣ୍ଡ ଟିକେ କୁଣ୍ଡେଇଛି, ଏପର୍ଯ୍ୟନ୍ତ ଫ୍ରେଶ୍ ବି ହେଇନି। ମାନେ ମୁହଁ ଫୁହଁ ଧୋଇକି ଟିକେ ଟିକିଲି ସିନ୍ଦୁର, ଶୀତ ଦିନେ ଇଚ୍ଛା ହେଉନି ମୁହଁ ଧୋଇବାକୁ, ଥଣ୍ଡା ଲାଗୁଛି। ଆଉ ଯିବା, ନାନୀକି ଭୋକ ଲାଗୁଥିଲା କହୁଥିଲି, ନାନୀ କ'ଣ ରୋଷେଇରେ ଖାଇବା କରୁଛନ୍ତି ଚାଲନ୍ତୁ ଦେଖିବା। ଆଉ ବୋଉ ଆମର ଏପଟେ ସନ୍ଧ୍ୟା ଦେଉଛନ୍ତି, ସନ୍ଧ୍ୟା ସମୟ ହେଇଗଲାଣି, ବୋଉ ଏପଟେ ସନ୍ଧ୍ୟା ଦେଉଛନ୍ତି। ଆମ ଚେମ ଚେମି ଏଇଠି ଅଛନ୍ତି। ଦି ପାଖରେ ଅଛୁ? ହାଏ, ତୁ ଭଲ ଅଛୁ? ଆଉ ତୋ ଦା କୁଆଡ଼େ ଗଲା? ଭୁରେ ପଳେଇଲା, ତତେ ନେଲାନି? ତୁ ଯାଇଥାନ୍ତୁ? ଓ ହେ, ଛୁଆଟାକୁ ନେଲାନି, କି ଦୁଃଖ।
ମାଉସୀ କୁଆଡ଼େ ଗଲା?
ସେଇ ମାଉସୀ କି ଦା କହୁଛି ବା। ଏଇଠି ଗୋଡ଼ି ଥୋଇଛି, ଦିସ୍ ଗୋଡ଼ି ତାର। ଆଉ ଆମର ଏଠି ନାନୀ କ'ଣ ଆଜି ଦବ ଖାଇବାକୁ? ଭୋକ ଲାଗିଲାଣି। ଗୋଟେ ଭଲ ଭଲ ଆଇଟମ୍ କରିକି ଦବ। ବର୍ଷ ସରିଗଲା 2022।
2022 ସରିଗଲା ଦୁଃଖରେ, 23 ବି ଯିବ।
ସବୁ ଯିବ ଦୁଃଖରେ। ଆମ ପାଇଁ ଖାଲି କ୍ୟାଲେଣ୍ଡର ଚେଞ୍ଜ, ବାକି କିଛି ଚେଞ୍ଜ ନାହିଁ।
ନା ଭାଗ୍ୟ ଚେଞ୍ଜ।
ନା ଯୋଉଠି ଯାହା ଅଛି ସେମିତି।
କିଛି ଚେଞ୍ଜ। ହଁ, ଅଛି ମାନେ ଯାହା ଅଛି ସେଇଟା ବି ରହିଲେ ଭଲ, ଆଉ ଅଧିକା ବି ଆମର ଦରକାର ନାହିଁ।
ରୋଗଟା ନ ହଉ, ସେଇଟା ସବୁବେଳେ ଥାଏ।
ଦୁଃଖ ତ
ଦୁଃଖଟା ଭଲ ଜାଣିଛଟି, ସୁଖଟା ଖରାପ। ଯେତେବେଳେ ନଜର ଲାଗିଯାଏ, ମାନେ ସେତେବେଳେ ଏମିତି ନଜର ଲାଗେ ତମେ କିଛି କରିପାରିବନି। ଦୁଃଖଟା ସବୁବେଳେ ଭଲ, ମୁଁ କହୁଛି, କାହିଁକିନା ସୁଖଟା ହିଁ ରହିଲେ
ନା, ଦୁଃଖଟା ହେଲେ ସମସ୍ତେ ମନ ମାନେ ସବୁଟା ଇଏ, ସୁଖଟା ହେଲେ ସବୁଟା ଇଏ ହେଇଯିବ।
ତ ଆଜି ଆମର ଅଟା ଚକୁଳି ହଉଛି, ଗୁଡ଼ ପକା ଅଟା ଚକୁଳି, ସମସ୍ତେ ଖାଇବୁ। ନାନୀ ଏଠି କରିଛନ୍ତି।
ମିଠା କଣ ହେଇଛି?
ମିଠା ବୋଉ ଚାଖିଲେ କହିବେନି ବୋଉଙ୍କୁ ଫାଷ୍ଟ। ହଁ, ବାବାକୁ ଲଗେଇବୁ, ସେ କହିଲା ବା ଫୋନ। ନାଇଁ, ବାବାକୁ ଲଗା। ବୋଉଙ୍କ ଅଟା ଚକୁଳି ହେଇଥିବ, ନାଲ ନାଲ ଦେଖାଯାଉଛି। ଗୁଡ଼ଟା ତ ମିଠା ହୁଏ ଆଉ।
ମିଠା ପୁରା ନା ଠିକ?
ମିଡ଼ିୟମ ଚଳିବ, ଏତିକି ମିଠା ଖାଇବାଟା ଠିକ। ନେ ଅଟା ଚକୁଳି ଖା। ନା, ଅଟା ଚକୁଳି ରୁଚିବନି। ରୁଚିବଟି ନା ରୁଚିବନି? ଆଁ, ରୁଚିବଟି? ବାର ବାର ସକାଳେ କହୁଛି, ଗୁଡୁଲୁ ଟ୍ୟୁସନ ହୋମୱାର୍କ ସବୁ କରିଛୁ? ହଁ ନା? ଟିଭିରେ ତ ବାଲାନ୍ସ ପଡିଯାଇଛି ନା, ବସିବି ଅର ଟିଭି ଦେଖିବୁ। ଆଜି ଯୋଉ ଦାଣ୍ଡରେ ଆଣ୍ଠେଇଲୁ, କେମିତି ଲାଗିଲା? କେମିତି ଲାଗିଲା? ପାଠ ପଢା ପିଲା ତୁ ନିଲ୍ ଡାଉନ ହଉଛୁ। ଆଜି କେତେ ରଖିଛୁ ହିନ୍ଦୀରେ ଏକ୍ଜାମରେ, ଟ୍ୟୁସନ ଏକ୍ଜାମରେ କେତେ ରଖିଛୁ?
12।
କେତେରୁ?
30।
30ରୁ 12। ତ କ୍ୱାଲିଟି 30ରୁ 12 ରଖିବା ନା 28 ରଖିବା? କାହିଁକିନା ତୁ ଆଜି ପଢିନୁ। ମୁଁ କହୁଛି ଗୁଡୁଲ, ତୁ ପଢିଛୁ ନା?
ସରପ୍ରାଇଜ ଥିଲା।
ହଁ।
ସରପ୍ରାଇଜ ଥିଲା।
ହଁ, ସରପ୍ରାଇଜ ଟେଷ୍ଟ ଥିଲା। ତତେ ବା ମାମୁଁ ନାନୀ କାଲି ହିନ୍ଦୀ ପଢିବାକୁ ଦେଇଥିଲା, ତୁ ଖାଲି ପଢିକି ଥୋଇଦେଲୁ। ତୁ କଣ ଏଡ ବଡ ପଣ୍ଡିତଟା, ପଢିକି ଥୋଇଦେଲେ ତୋର ସବୁ ପାଠ ହେଇଯିବ? ତୁ ତାକୁ ଲେଖିଲୁନି ବାର ବାର, ଜାଣିନୁ ମୋର ସ୍ପେଲିଂ ମିଷ୍ଟେକ୍ ହବ? ଖାଇକି ପଢ। କି ଖୁସି, ଗାଡି ଆବାଜ ଶୁଣିକି ଦୌଡ଼ି। ଦୌଡ଼ିଛି, ଗାଡି ଆବାଜ ଶୁଣିକି ଦୌଡ଼ିଛି।
ବିରାଡ଼ି ଏମିତି କାମୁଡା କାମୁଡି ହେଲା।
ମା।
କା ବାବା? ସେ ମୋ ବାବା। ଆଉ ଗୋଟେ ବାବା ପଳେଇଲା।
ଆଡ଼େ ବାବା ବୋଲେ ସାନ।
ଖୁସି।
ଯା ନିଶ୍ଚୟ ଗୁଡୁ ନେଇ ଯା।
ମାର ଗୋଟେ ଦେଇଦେ।
ମାଙ୍କୁ ଗୋଟେ ଦେଇଦେ।
ସେଉଟା ଦେଇଦେ। ମମିର ଗୋଟେ ସେଉ, ତୋର ମିକ୍ସଚର।
ସେଉ କାଇଁ ଆଣିଥିଲ? ମିକ୍ସଚର ଆଣିଲ ନା?
ତୁ ସେଟା ଚାର ପକେଇ ଖାଇବୁ।
ରଖିଦେ, ରଖିଦେ ରୁମରେ।
ଚନ୍ଦୁ।
ମୁଁ ସେ ଏତେ ଖୁସି ହେଇଯାଇଛି, ବାବା ଲଣ୍ଡନ ଯାଇଥିଲା। ହଁ, ପୁରା ଖୁସି।
ଓଲୋ, କଣ?
ସକ୍ସ ଖୋଲିଗଲାଣି, ତାକୁ ପିନ୍ଧା।
ହଉ।
ଆ ବାବା, ଫ୍ରେଶ ହୁଅନ୍ତୁ।
ପିନ୍ଧେଇଦବ ଯା।
ଆ, ମୁଁ ପିନ୍ଧେଇଦେବି ଆ।
ପାଣି ଆଣିକି
ଏ ଗୁଡୁଲୁ ଡାଡି, ସେ ଗୁଡୁଲୁ ଡାଡି, ତୋ ଡାଡି ନୁହଁ। ଏ ତୋ ଡାଡି କି ଗେଲ କରିଦେଲା, ମୋବାଇଲ ଲାଇଟ୍ ଦେଖିଦେଲା ଆଉ।
ଡାଡିର ମମିର ଝଗଡ଼ା ଚାଲିଛି।
ଝଗଡ଼ା ଚାଲିଛି, କୋଉଥିପାଇଁ ଝଗଡ଼ା ଚାଲିଛି? ଡାଡି ବସିଛନ୍ତି ତୋରି ପାଇଁ ଝଗଡ଼ା ଚାଲିଛି।
ମୁଁ କଣ କଲି?
ଯେ ହଉଛି ଗୋଟେ ଛୁଟି କଟିଗଲା, ଗୋଟେ କୁଆଡ଼େ ବୁଲେଇବାକୁ ନେଲେନି, ଫ୍ୟାମିଲି ପିକନିକ ଟୋଟାଲ କରେଇଲେନି। ଗୋଟେ କୁଆଡ଼େ ବୁଲିବାକୁ ନେଇକି ଯିବା କଥା ନୁହଁ? କୁଆଡ଼େ ବୁଲିବାକୁ ନେଇକି ଯାଇଥିଲ? ୱେଷ୍ଟ ବେଙ୍ଗଲ ଯିବି ନା କାଠମାଣ୍ଡୁ ଯିବି କହିଲେ କହୁଛନ୍ତି, ମୁଁ ଆଜି ଖୁସି ଆଣ୍ଟି ଘରକୁ ନେଲି, ବୁଲେଇକି ଆଣିଲି। ଖୁସି ଆଣ୍ଟି ଘର କଣ ଗୋଟେ ପିକନିକ ସ୍ପଟ? ସେଟା ଗୋଟେ ବନ୍ଧୁ ଘର। ସେଠିକି ମର୍ଯ୍ୟାଦା, ବ୍ରତ ଘରର ମର୍ଯ୍ୟାଦା ରଖିଥିଲା, ଦେବାକୁ ଯାଇଥିଲେ। ଆଉ ଗୋଟେ ସେଟା ପିକନିକ ସ୍ପଟ?
ଛୁଟି ନାହିଁ, ଛୁଟି ନାହିଁ।
ଛୁଟି ନାହିଁ, ତମେ ଛୁଟି ନେଇକି ଆମକୁ ପିକନିକ ବୁଲିବାକୁ ନେଇକି ଯିବ ନା। ପିକନିକ ଗୋଟେ ଆମେ କେତେ ବର୍ଷ ହେଲା ବୁଲିବାକୁ ଯାଇନୁ କୁଆଡ଼େ। ଗେଲୁ ଭାବିଲା ସେ ଟୋଟାଲ ବୁଲିନି, ପିକନିକ କଣ ସେ ଜାଣିନି। ସେଠି ଖୁସି ହେଇଯିବ ଟିକେ ଗଲେ ବୁଲିବାକୁ କୁଆଡ଼େ। ନବ ନା ନ ନେଲେ କେମିତି ହବ?
ତୋ ଯୋଗୁ ମୋ ଜୀବନଟାକୁ ଜଳାଞ୍ଜଳି ଦେଇଛି।
କଣ ମୋ ଜୀବନଟା ଜଳା?
ଆଜି ମୋ ଜୀବନଟାକୁ ଜଳାଞ୍ଜଳି। ଡିସେମ୍ବର 25 ମୋର ଗାଁରେ ଫୁଟବଲ ଖେଳ ହଉଥିଲା।
ହଁ, ଫୁଟବଲ ଖେଳ।
ଫୁଟବଲ ଖେଳଟା ଏତେ ଇମ୍ପୋର୍ଟାଣ୍ଟ ଥିଲା?
ଆଉ
ମାନେ ଫୁଟବଲ
ମୁଁ ଜାଣିନି, ତମର ମାଳିସାହି ପିଲା ଖେଳୁଥିବେ, ତମେ ତାକୁ ବି ବସି ଦେଖ।
ଫୁଟବଲ ଖେଳ ଏତେ ଇମ୍ପୋର୍ଟାଣ୍ଟ ଥିଲା, ସେ ଆଣ୍ଟିଙ୍କ ଘରକୁ ନେଇଗଲେ, ସେଠି କହୁଛନ୍ତି ତୋ ସକାଶେ ମୋ ଜୀବନଟାକୁ ଜଳାଞ୍ଜଳି ଦେଲି, କିନ୍ତୁ ମତେ ଆମେରିକା ବୁଲିବାକୁ ନେଇକି ଯାଇଥିଲେ। ଆମେରିକା ହେଲେ ନେଇକି ଯାଇଥାନ୍ତ। ଆମେରିକା ଛାଡ଼, ପୁରୀ ଟିକେ ନେଇକି ଚାଲ। ପୁରୀ କେତେ ବର୍ଷ ହେଲା ଯାଇନି କହିଲ?
ମମି, ଆମେରିକା ନୁହଁ କି ଚୀନ ନୁହଁ, ଭୁଟାନ ନେଇକି ଚାଲ। ଡାଡି, ଭୁଟାନ ନେଇକି ଚାଲ।
ଜର୍ମାନୀ ଯିବୁ।
ହଁ, ନେଇକି ଚାଲ।
ତୁ ପାଠ ପଢୁନୁ।
ଏଇ, ତମେ ନେଇକି ଯାଉନ, ତମେ ନେଇକି ଯାଇଛ?
କାଇଁ, ମୋ ବାପା କଣ ମତେ ନେଇ ଜର୍ମାନୀ ଫ୍ରାନ୍ସ ବୁଲଉଥିଲା? ଆରେ ଆଉ
ଆଉ ଝିଅ ବୁଲାରେ ସିଏ ଅଲଗା କଥା, ସିଏ ଆଗ କାଳ କଥା, ଏବେ କଥା ଅଲଗା।
ମୁଁ ମୋର ପାଠ ପଢିଲି, ଚାକିରି କଲି, ମୁଁ ପୁଣି ଚାରିଆଡ଼େ ବୁଲୁଛି।
ଚାରିଆଡେ ବୁଲୁଛ, ବାହାର ଦେଶକୁ କେବେ ଯାଇଛ?
ତମେ ଏତେ କଥା ଛାଡ଼, କୋଉ ଦିନ ବୁଲିବାକୁ ନେଇକି ଯିବ?
ଯିବ ଆଉ।
କେବେ?
ଯିବ, ଗୋଟେ ବୁଲିବାକୁ ଯିବ ଆଉ। ଚନ୍ଦ୍ର, ଆମେ ଯିବା ବୁଲିବାକୁ।
କେବେ? ନୂଆ ବର୍ଷ ପରେ?
ନା।
ହଁ, ସେ ତ ଶୋଇଛୁ, ମନା କଲା ପରେ। ଦେଖିବା, ଚାହିଁଲା ବେଳେ ପଚାରିବ ଯଦି ମନା କରିବ, ହୁଁ ସାଙ୍ଗେ ସାଙ୍ଗେ ହୁଁ। ତମର ବୁଲିବାକୁ ଯିବୁ ହୁଁ। ଏଇଠି ଏଇନେ ଗୁଡୁଲୁ କାନ୍ଦିଲାଣି ବୁଲିବାକୁ ଯିବ ବୋଲି, ତାକୁ ପିକନିକ ନଉନାହାନ୍ତି ବୋଲି କେଡ଼େ ଜୋର କାନ୍ଦିଲାଣି। ଦେଖ, ଛୁଆଟା କାନ୍ଦିଲାଣି ପିକନିକ ଯିବ ବୋଲି। ହେଲା, ତାର ବି ଗୋଟେ ଖୁସି ଅଛି ନା ନାଇଁ? ତାକୁ ବି ପିକନିକ ନେଇକି ଯିବ ନା। ଟକିଆ କାଢିଲ, କେଡ଼େ ଜୋର କାନ୍ଦୁଛି ଦେଖିଆ। ଏଇ ପୁଅ ଉଠିବ, ପୁଅ ଉଠିବ। ଗେଲୁନ ମୋର ଶୋଇ ପଡ଼ିଛି। ଆଉ ଯିବୁ ଆଉ, ବ୍ୟସ୍ତ କାହିଁକି? ନୂଆ ବର୍ଷ ଏଇନେ ଭିଡ଼ ଅଛି, ଫାଙ୍କା ହେଇଗଲେ ଡାଡି ନେଇକି ଯିବେ। ଯିବା ବୁଲିବାକୁ ଆଉ, ଏଇ ଗୋଟେ କଥା। ତ ଚାଲନ୍ତୁ, ଚାଲିଛି। ଏବେ ବି ପିକନିକ୍ ସ୍ପଟ୍ ଗୁଡ଼ାକ ବହୁତ ଭିଡ଼ ଥିବ ନା, ତ ଦେଖିବା ଆଉ ଜାନୁଆରୀ ମିଡ଼ିଲ୍ ମାନେ ମଝିଆ ମଝିରେ ଦେଖିବା କୁଆଡ଼େ ଗୋଟେ ଯାଇକି ଛୁଆଙ୍କୁ ବୁଲେଇକି ନେଇକି ଆସିବାକୁ ପଡ଼ିବ। ଗୋଟେ ସ୍କୁଲ ପିକନିକ୍ ଅଛି, ସେ ବି ଯିବ। ଏଇ ଏଡ଼େ ଜୋର ଗେଲୁନୁ ଉଠିକି ଅନେଇଲାଣି। ଆଉ ଯଦି ସେ କାନ୍ଦିଲା, ନାଇଁ କିଛି ହେଇନି, ଶୋ, କିଛି ହେଇନି, ଶୋ। ଦା କାନ୍ଦୁଛି, ଦାର କିଛି ହେଇନି, ଶୋ, ଦାର କିଛି ହେଇନି, ଦାର କିଛି ହେଇନି। ଧନ, ଗେଲୁନ କାନ୍ଦିବ, ସେ କାହା ଦୁଃଖ ସହିପାରେନି। କିଛି ହେଇନି ଦାର ଲୋ, କିଛି ହେଇନି, ଶୋ ଦା। ନାଇଁ, ଦାର କିଛି ହେଇନି। ଗେଲୁନ ଉଠିଲାଣି, ଯାଉ ତାକୁ ବୁଝେଇକି ଶୁଆଇବି। ତ ବ୍ଲଗ୍ ଏଇଠି ରଖୁଛି। Bye bye, love you all. ଗେଲୁନ ମୋର କାହା ଦୁଃଖ, ତା ମାନେ ତା ଭାଇକି କିଏ ମାରି ପକେଇଲେ। ନାଇଁ, ଦାର କିଛି ହେଇନି ଲୋ। ଦା ନୁହଁ, ତାକୁ ଝାଡ଼ା ମାଡୁଛି ତ ସେ ସେଇଥିପାଇଁ ଏମିତି ହଉଛି।
ତୁ ଶୋଇପଡ଼।
ହଁ, ମୁଁ ଅଛି, ମୁଁ ଅଛି।